ବିଚଳିତ ବିଜେପି ନେତା। ବିଜେଡିର ଭୁଲ ଖୋଜିବାରେ ବିତି ଯାଉଛି ରାତି ରାତି। ମିଳୁନି ପ୍ରସଙ୍ଗ, ପାଉନାହାନ୍ତି ଭୁଲ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ନେତାଙ୍କ ଛାତିର ହୃତ୍ସ୍ପନ୍ଦନ ସେତିକି ଧକଧକ ହେଉଛି। ବିଜେଡିର ଭୁଲ ଖୋଜିବାକୁ ରାତି ରାତି କାଟି ଦେଉଛନ୍ତି ବିଜେପି ନେତା। ହେଲେ ପାଉନାହାନ୍ତି ଭୁଲ କି ପାଉନାହାନ୍ତି ପ୍ରସଙ୍ଗ। କାରଣ ଗାଁଠୁ ନେଇ ସହର, ଗଳିଠୁ ନେଇ କନ୍ଦି, କୌଣସି ସମସ୍ୟାକୁ ନଜରଅନ୍ଦାଜ କରିନାହାନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛୋଟରୁ ଅତି ଛୋଟ ସମସ୍ୟାକୁ ବି ସମାଧାନ କରିଛନ୍ତି। ଓଡ଼ିଶା ଏବେ ସୁନାର ଓଡ଼ିଶା ହୋଇପାରିଛି। ଗରିବ ମୁହଁରେ ଖୁସି ଫୁଟି ପାରିଛି। ଓଡ଼ିଶାର ସବୁ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ତନ୍ନ ତନ୍ନ କରି ପରଖି ତାର ସମାଧାନ କରିଛନ୍ତି। ବିକାଶ ବେଳେ ବିରୋଧୀ ପ୍ରତିଟି କାର୍ଯ୍ୟକୁ ବିରୋଧ କରି ସରକାରଙ୍କୁ ଘେରିଛନ୍ତି। ହେଲେ ନବୀନ ଲୋକଙ୍କ ବିକାଶ ପାଇଁ ବିରୋଧୀଙ୍କ ଚିତ୍କାରକୁ ଶୁଣିନାହାନ୍ତି। ନବୀନ ଜାଣିଛନ୍ତି ବିରୋଧୀଙ୍କ ଅଭ୍ୟାସ, ଓଡ଼ିଶାର ବିକାଶ ହେଲେ ସେମାନଙ୍କ ଯନ୍ତ୍ରଣା ଆରମ୍ଭ ହୁଏ। ବିରୋଧୀ ଚାହାନ୍ତି ଓଡ଼ିଶାରେ ସମସ୍ୟା ରହୁ, ଯାହାକୁ ପ୍ରସଙ୍ଗ କରି ବିରୋଧୀ ନିର୍ବାଚନୀ ନୌକା ପାର କରିପାରିବେ। କିନ୍ତୁ ନବୀନ ନିଜ ପାଇଁ ନୁହେଁ, ବରଂ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି। ଲୋକେ ସମସ୍ୟାରେ ରହିଲେ ନବୀନଙ୍କ ନିଦ ହଜିଯାଏ। ବିରୋଧୀ ସବୁବେଳେ ଭୁଲ ଖୋଜନ୍ତି, ଓଡ଼ିଶାର ସମସ୍ୟା ଉପରେ ଆଖି ବୁଲାନ୍ତି ନିର୍ବାଚନରେ ପ୍ରସଙ୍ଗ କରିବା ପାଇଁ। ହେଲେ ନବୀନ ରାତି ରାତି ଅନିଦ୍ରା ରହି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନଙ୍କ ସହିତ ଆଲୋଚନା କରନ୍ତି ଓଡ଼ିଶାରେ ଥିବା ସମସ୍ୟାକୁ ମୂଳପୋଛ କରିବା ପାଇଁ। ତେଣୁ ଏବେ ବିଜେପି ନେତା ବିଚଳିତ ହେଲେଣି। କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟକୁ ଯିବେ, ବିଜେଡିର କେଉଁ ଭୁଲ କହି ଭୋଟରଙ୍କୁ ମୋଟିଭେଟ୍ କରିବେ ନିଜ ଆଡ଼କୁ, ଏହାକୁ ନେଇ ବିଜେପିର ବଡ଼ ବଡ଼ ନେତା ଯେତେ ଚିନ୍ତା କରୁଛନ୍ତି, କୌଣସି ଭୁଲ ଖୋଜି ପାରୁନାହାନ୍ତି ବୋଲି ଲୋକେ ଏହା ଚର୍ଚ୍ଚା କଲେଣି। କାରଣ ନବୀନ ଓଡ଼ିଶାରେ କେବଳ ଆଉ କେବଳ ବିକାଶ ହିଁ କରିଛନ୍ତି, ଯେଉଁଥିପାଇଁ ଗାଁଠୁ ନେଇ ସହର ସବୁଠି ଚା ଖଟିରେ ଚର୍ଚ୍ଚା ହେଉଛି, ଏଥର ନିର୍ବାଚନରେ ହେବ ଶଙ୍ଖନାଦ, ନବୀନ ବସିବେ ଶାସନ ଗାଦିରେ। ଆଉ ଏହି ଚର୍ଚ୍ଚା ଯେତେ ଜୋରେ ହେଉଛି, ବିରୋଧୀଙ୍କ ମୁଣ୍ଡ ସେତେ ଅଧିକ ବିଚଳିତ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।